ଦର୍ଶକ ବନ୍ଧୁ, ଆସ ନଜର ପକାଇବା ଜିଲ୍ଲା ରିପୋର୍ଟରରେ। ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ କ'ଣ ଅଧିକ ତଥ୍ୟ ଦେଉଛନ୍ତି, ଆସନ୍ତୁ ନଜର ପକାଇବା ଜିଲ୍ଲା ରିପୋର୍ଟରରେ।
ଶିକ୍ଷା ମହାବିଦ୍ୟାଳୟ ତରଫରୁ କିଛି ଆକ୍ଟିଭିଟି ଯାହା ଜଡ଼ିତ ଆମ ଖେଳା ସହିତ, ସେଇ ପ୍ରକାରର ଆକ୍ଟିଭିଟି ଆମେ କରିବାକୁ ଯାଉଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ମହାବିଦ୍ୟାଳୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟର 21ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି।
ପ୍ରଥମେ ଆସୁଛୁ folk dance
ଏହି ଉତ୍ସବକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି doctor Santosh Kumar Tripathi ଉଦ୍ଘାଟନ କରିଥିବା ବେଳେ ଏହି କ୍ରୀଡ଼ା ପ୍ରତିଯୋଗିତାରେ 27ଟି ବିଶ୍ୱ ମହାବିଦ୍ୟାଳୟର 272 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି ଏବଂ ଏକ ସୁନ୍ଦର ପରିବେଶ ଭିତରେ ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଏହା ଅନୁଷ୍ଠିତ ହୋଇଛି।
display by our girls and boys DCB.
ଏବଂ ଆଜିର ଉଦ୍ଘାଟନୀ ଉତ୍ସବରେ ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଯିଏ ଅଛନ୍ତି ସଭାପତି ଡକ୍ଟର ଅଦ୍ୱୈତ ପାତ୍ର ଏବଂ ସମ୍ପାଦକ ଶ୍ରୀକାନ୍ତ ଚରଣ ମିଶ୍ର ଏବଂ ଯିଏ ଅଛନ୍ତି ବାଲିଆପାଳ।
ବାଲିଗୁଡ଼ା ବିଧାୟକଙ୍କ ନିଆରା ପ୍ରୟାସ। ଗତକାଲି ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ବୁଲୁଛନ୍ତି ଏବଂ ଜନସାଧାରଣଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି। ଦେଖିବାକୁ ମିଳିଛି ଯେଉଁ ତୁମୁଡ଼ିବନ୍ଧ ଅଞ୍ଚଳର ଯେଉଁ କୁର୍ତ୍ତମଗଡ଼ ଅଞ୍ଚଳ ରହିଛି, କୁର୍ତ୍ତମ ଅଞ୍ଚଳର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ବାଲିଗୁଡ଼ା ବିଧାୟକ ଚକ୍ରମଣି ପହର ପହଞ୍ଚିଛନ୍ତି ଏବଂ ଜନସାଧାରଣଙ୍କ ସହିତ କିଭଳି ଭାବେ ସରକାରଙ୍କର କାର୍ଯ୍ୟକ୍ରମ ପହଞ୍ଚି ପାରୁଛି ଏବଂ କେଉଁଠି ରହିଯାଉଛି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଲାକୁନା, ତାକୁ ମଧ୍ୟ ପଚାରି ବୁଝୁଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯାହାକୁ ନେଇ ଯେଉଁ ଗ୍ରାମବାସୀ, ଯେଉଁ ଦୁର୍ଗମ ଅଞ୍ଚଳର ଗ୍ରାମବାସୀ ଯେଉଁ ବିଧାୟକଙ୍କ ସ୍ୱାଗତକୁ ମଧ୍ୟ ଅତି ନିଡ଼ାମ୍ବର ସହ ପାଳିଛନ୍ତି। ବାଜା ବାଇଦ ସହ ସେମାନଙ୍କ ସହିତ ଆଲୋଚନା ବି କରୁଥିବା ହେତୁ ବହୁତ ଉତ୍ସାହିତ ଅଛନ୍ତି ଗ୍ରାମବାସୀ।
ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଏବଂ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଶେଷ କରିକି ନିୟନ୍ତ୍ରିତ ବଜାର କମିଟି, ଯୋଗାଣ ବିଭାଗ ଅଧିକାରୀ, ମିଲ୍ ମାଲିକ ଏବଂ ଚାଷୀ ଭାଇ ସମସ୍ତେ ଯୋଗ ଦେଇଥିଲେ। କଥା ହେଉଛି, ଚଳିତ ବର୍ଷ 10 ତାରିଖରେ ହେବା କଥା, ମଣ୍ଡି ଉଦ୍ଘାଟନ ହେବା କଥା, କିନ୍ତୁ ତାକୁ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଏଇଥିପାଇଁ ଘୁଞ୍ଚେଇ ଦିଆଯାଇଛି ଯେ ସମବାୟ ସମିତି କର୍ତ୍ତୃପକ୍ଷ ସେମାନେ କାର୍ଯ୍ୟବନ୍ଦ ଧାରଣା ଦେଇଛନ୍ତି, ସେଇଥିପାଇଁ ଏହାକୁ 17 ତାରିଖ ପରିବର୍ତ୍ତନ କରାଯାଇଥିଲା। ତ ଚଳିତ ବର୍ଷ ରହିଛି 29,625 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ଏବଂ 58 ସେଣ୍ଟର ଖୋଲାଯାଇଛି ଜିଲ୍ଲାରେ। ରହିଛି ପ୍ରଥମ ଦଫାରେ ରହିଛି 15,57,038 83 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ତ ନିଶ୍ଚିତ ଭାବରେ କିଛି ପ୍ରତିବନ୍ଧକ ରହିବ, ଯେହେତୁ ତିନିଟି ବିଭାଗରେ ଯେଉଁ ଉତ୍ତରଦାୟିତ୍ୱ ରହୁଥିଲା ଏଇ ଧାନ ସଂଗ୍ରହ କ୍ଷେତ୍ରରେ, କିନ୍ତୁ ସମବାୟ ସମିତି ଇଏ କାର୍ଯ୍ୟକ୍ରମରେ ବା ମଣ୍ଡି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ସେଇଥିପାଇଁ ନିଶ୍ଚିତ ଭାବରେ ଯୋଗାଣ ବିଭାଗ ଏବଂ ବଜାର ନିୟନ୍ତ୍ରଣ କମିଟି ଉଭୟ ପରିପକ୍ୱ ଭାବେ ଯୁଗଳବନ୍ଦୀ ଭାବରେ ଏ ଚାଷୀ ଭାଇମାନଙ୍କଠୁ ଧାନ ସଂଗ୍ରହ କରିବେ। ତ ଦେଖିବାର ବାକି ରହିଲା କିଭଳି ଭାବରେ ଏଇ ବର୍ଷ ସୁରକ୍ଷିତ ଚାଷୀମାନଙ୍କଠୁ ଧାନ ସଂଗ୍ରହ କରାଯିବ, ତାହା ଦେଖିବାର ବାକି ରହିଲା।
ପଞ୍ଚାୟତ ନିର୍ବାଚନକୁ ନେଇ ୱାର୍ଡ଼ଠୁ ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ଏବେ ରାଜନୀତିକ ପାଣିପାଗ ହୋଇପଡ଼ିଛି ସରଗରମ। ତେବେ ଆମେ ଯଦି ଧାମନଗର ନିର୍ବାଚନ ମଣ୍ଡଳୀ କଥା କହିବା, ଧାମନଗରରେ ବର୍ତ୍ତମାନ ବିଜେପି ଅକ୍ତିଆରରେ ଥିବାବେଳେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ବ୍ଲକ ଦଖଲ କରିବା ପାଇଁ ଉଭୟ ବିଜେଡ଼ି ଓ ବିଜେପି ତାର ରଣାଙ୍ଗନ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଉଭୟ ବିଜେପି ଓ ବିଜେଡ଼ି କଡ଼ା ଟକ୍କର ନେଇ ପ୍ରସ୍ତୁତି ଜୋରଦାର କରୁଛନ୍ତି। ଅନ୍ୟପଟେ ଧାମନଗରରେ କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛି। ଯେହେତୁ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ, ଏବେ ପ୍ରତ୍ୟେକ ଗାଁଠୁ ୱାର୍ଡ଼, ପଞ୍ଚାୟତଠୁ ଜିଲ୍ଲା ପରିଷଦ ଏସବୁ ଦଖଲ କରିବା ପାଇଁ ଉଭୟ ବିଜେପି ଓ ବିଜେଡ଼ି ବର୍ତ୍ତମାନ ରାଜନୀତିକ ଷ୍ଟ୍ରାଟେଜିକୁ ଏକଦମ ଜୋରଦାର ଆରମ୍ଭ କରିଛନ୍ତି। କିପରି ରାଜନୀତିକୁ ବା ପଞ୍ଚାୟତକୁ କିପରି ଦଖଲ କରିବେ, ବ୍ଲକକୁ କିପରି ଦଖଲ କରିବେ, ସେ ନେଇ ରଣାଙ୍ଗନ ପ୍ରସ୍ତୁତ କରୁଛନ୍ତି।
ସିସିଟିଭିର କଏଦ ହେଲା କାର ଚୋରି। କାର ଚୋରି କରିଥିବା ଅପରାଧୀ ଗିରଫ। ଏହି ଘଟଣା ଘଟିଥିଲା 13 ତାରିଖ ଦିନ ସୋର ବ୍ଲକ କେଶରୀପୁର ପଞ୍ଚାୟତ ଖଟାର୍ଜୁନ ଗାଁରେ ରବୀନ୍ଦ୍ର କୁମାର ନାୟକଙ୍କ ଘରେ ଏକ କାର ଚୋରି ହୋଇଯାଇଥିଲା, ଯାହାଫଳରେ ସୋର ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ସୋର ଥାନା ଅଧିକାରିଣୀ ଉକ୍ତ କାର ମାଲିକକୁ ପଚାରିବା ପରେ ସେ ସନ୍ଦେହ କରିଥିଲେ ତାଙ୍କର ପୂର୍ବତନ ଜଣେ ଗାଡ଼ି ଚାଳକ। ସେ ସିସିଟିଭି ଧାରା ଅନୁଯାୟୀ ସେ ପୂର୍ବତନ ତାଙ୍କ ଯେଉଁ କାର୍ ଚଲାଉଥିଲେ ଡ୍ରାଇଭର, ତାଙ୍କୁ ଅଟକ ରଖି ପଚରାଉଚରା ଜାରି କରିଥିଲା ବେଳେ ଜଣାପଡ଼ୁଥିଲା ସେଇ ଡ୍ରାଇଭର ହିଁ ଏହି ଚୋରିର ସମ୍ପୃକ୍ତ ଥିଲେ। ତା ସହିତ ସେ ଗାଡ଼ିକୁ ସେ କଟକ ନେଇଯାଇଥିଲେ। କଟକ ଯେଉଁ ଜାଗାରେ ଗାଡ଼ି ଥିଲା ତାକୁ ଉଦ୍ଧାର କରି ସୋରକୁ ଆଣିଛନ୍ତି। ଏଥିସହିତ ସୋର ଥାନା ଅଧିକାରିଣୀ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଇଭଳି ସୋର ଥାନା ଅଧିକାରିଣୀ ସିସିଟିଭି କ୍ୟାମେରା ଅନୁଯାୟୀ କାର୍ ଉଦ୍ଧାର କରିଥିବାର ସାଧାରଣରେ ତାଙ୍କୁ ପ୍ରଶଂସା କରିଛନ୍ତି।
ଆଜି ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ଅନ୍ତରଙ୍ଗର ଯୁବ ମହୋତ୍ସବ ପାଳିତ ହେଉଛି। ଏହି ଅନ୍ତରଙ୍ଗ ଯେଉଁ ଯୁବ ସଂଘ ରହିଛି, ପ୍ରାୟ 387ରୁ ଉର୍ଦ୍ଧ୍ୱ ବିଭିନ୍ନ କ୍ଲବକୁ ସହିତ ଜଡ଼ିତ ରହିଛି ଏହି ଅନ୍ତରଙ୍ଗ ଯୁବ ସଂଘ। 2008 ଯେଉଁ ଦଙ୍ଗା କୁହାଯାଏ ବା ହିଂସା କୁହାଯାଉ, ସେ ହିଂସାରେ ସୃଷ୍ଟି ହୋଇଥିଲା ଏହି ଅନ୍ତରଙ୍ଗ। ଲୋକମାନସିକ ମଧ୍ୟରେ ସଦ୍ଭାବନା ପୂର୍ବ ଏବଂ ଜାତି ଧର୍ମ ନିର୍ବିଶେଷରେ ଲୋକମାନଙ୍କ ସହିତ ରହିବା ଏବଂ ଲୋକମାନଙ୍କୁ ବୁଝାଇବା ଏବଂ ଲୋକମାନଙ୍କ ଦୁଃଖ ସୁଖର ସାଥୀ ହେବା ହେଉଛି ଅନ୍ତରଙ୍ଗର କାର୍ଯ୍ୟ। ଜିଲ୍ଲାର ପ୍ରାୟ 14,000 ପାଖାପାଖି ଯୁବକ ଏହି ଅନ୍ତରଙ୍ଗ ଯୁବ ସଂଘରେ ସାମିଲ ରହିଛନ୍ତି। ଆଜି ଏହି 14,000 ଯୁବକ ପାଲଟିଛନ୍ତି ଜିଲ୍ଲାର ପ୍ରମୁଖ ସହାୟତା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ଯେକୌଣସି ପରିସ୍ଥିତିରେ ଏହି ପିଲାମାନେ ସେଠାରେ ପହଞ୍ଚି ଲୋକମାନଙ୍କୁ ସହାୟତା ଯୋଗାଇଥାନ୍ତି। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ। କେତେ ମିନିଟ୍ ହେଲା?
ଉନ୍ନତମାନର ସେବା ଏବଂ ସୁନ୍ଦର ପରିବେଶ ପାଇଁ ଦୁଇ ଦୁଇ ଥର କାୟାକଳ୍ପ ପୁରସ୍କାର ପାଇଥିବା ଓଡ଼ିଶାର ଅନନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସ୍ଥିତ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 25 ବର୍ଷ ଧରି ଡାକ୍ତର ନଥିଲେ କ'ଣ ହେବ, ଜଣେ ଫାର୍ମାସିଷ୍ଟ ରତୀନ୍ଦ୍ରନାଥ ପରିଡ଼ା, ଯିଏକି ଇଏ ହସ୍ପିଟାଲକୁ ସର୍ବାଙ୍ଗ ସୁନ୍ଦର କରିଛନ୍ତି। ଏହାର ପରିବେଶ ଦେଖିଲେ ନିଶ୍ଚିତ ଭାବରେ ରୋଗୀର ଅଧା ରୋଗ ଭଲ ହେଇଯିବ। ତେବେ ଏଭଳି ଏକ ହସ୍ପିଟାଲକୁ ବାଲିଆପାଳର ଲାୟନ୍ସ କ୍ଲବ ତରଫରୁ ଯେଉଁ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କର ବସିବା ପାଇଁ ଉଦ୍ଦିଷ୍ଟ 10 ଗୋଟି ଚେୟାର ପ୍ରଦାନ କରିଛନ୍ତି। ଫଳରେ ସେ ହସ୍ପିଟାଲର କର୍ମଚାରୀଙ୍କର ମନୋବଳ ଅଧିକ ବୃଦ୍ଧି ପାଇଛି, କିଭଳି ଭାବରେ ସେମାନେ ଆଉ ଅଧିକ ଭଲ ଭାବରେ ସେବା ପ୍ରଦାନ କରିବେ। ତେବେ ସ୍ଥାନୀୟ ଅଞ୍ଚଳର ସେବା ଏବଂ ସୁନ୍ଦରତା ପାଇଁ ଏ ହସ୍ପିଟାଲ ଏବେ ଚର୍ଚ୍ଚାର ପ୍ରାଣକେନ୍ଦ୍ର ହୋଇଉଠିଛି।
ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ବିଭିନ୍ନ ଅତ୍ୟାଧୁନିକ ସାମଗ୍ରୀ କୁହନ୍ତୁ କିମ୍ବା ଉନ୍ନତମାନର କୋଠା ବା ଘର ଯୋଗାଇ ଦେଇ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦିଗରେ ବହୁ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ସଠିକ୍ ନିରୀକ୍ଷଣ ବା ତାକୁ ସଠିକ୍ ପରିଚାଳନା ଅଭାବରୁ ଏଗୁଡ଼ିକ ସବୁ ପାଣିରେ ପଡ଼ୁଥିବା ଦେଖାଯାଉଛି। ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ହେଉଥିବା ମହିଳା ଓ ଶିଶୁ ୱାର୍ଡ଼ରେ। ପାଖାପାଖି 7 କୋଟି ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା ଏହି ୱାର୍ଡ଼ ଏବେ କିପରି ତିଆରି ହେଉଛି, ତାହାକୁ ନେଇକି ଲୋକଙ୍କର ପ୍ରଶ୍ନ ଉଠିଛି। ନିର୍ମାଣ କାର୍ଯ୍ୟ ଏକ ମାସ ହେଲା ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଡିସପ୍ଲେ ବୋର୍ଡ଼ ମରାଯାଇନି, ଯାହାକି ଜନସାଧାରଣଙ୍କୁ ଅନ୍ଧାରରେ ରଖାଯାଇଛି। ତେବେ ଏହି ଯେଉଁ ବିଲ୍ଡିଂର ବେସ୍ ସ୍ଲାବ୍ ଯାହାକି 9 ଇଞ୍ଚ ହେବା କଥା, କିନ୍ତୁ ତାହା ବହୁତ ପତଳା ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏପରିକି ଏଠାରେ ବ୍ୟବହାର ହେଉଥିବା ସିମେଣ୍ଟ ନିମ୍ନମାନର ବୋଲି ଯାହା ଅଭିଯୋଗ ମଧ୍ୟ ଆସୁଛି। ତେବେ ଉପରିସ୍ଥ ଅଧିକାରୀ କିମ୍ବା ବିଭାଗୀୟ ଉପରି ଅଧିକାରୀମାନେ ଏହା ପ୍ରତି କୌଣସି ଦୃଷ୍ଟି ଦେଉନଥିବା କାରଣରୁ ନିର୍ମାଣ ହେଉଥିବା ବିଲ୍ଡିଂର ସ୍ଥାୟିତ୍ୱ ନେଇକି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ବେଳ ଥାଉ ଥାଉ ଏହା ଦିଗରେ ବିବିଧ ପଦକ୍ଷେପ ଗ୍ରହଣ ନ କଲେ କରାନଗଲେ ଏଇ ଯେଉଁ ବିଲ୍ଡିଂଟି କେତେ ଦିନ ତାହାର ସ୍ଥାୟିତ୍ୱ ରହିବ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ସାପ ଖେଳ ଦେଖାଇବା ହେଲା କାଳ। ସାପ ଚୋଟରେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ଥାନା ଶାଳବଣୀ ଗ୍ରାମରେ।
ଶାଳବଣୀ ଗ୍ରାମର ଦୈତାରୀନାଥ, ଯିଏକି ଗୋଟିଏ ସାପ ଧରି ଖେଳ ଦେଖାଉଥିଲା, ଯାହାଫଳରେ ସାପ ତାକୁ ଚୋଟ ମାରିବା ଫଳରେ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲକୁ ଅଣାଯାଇଥିଲା ବେଳେ ଡାକ୍ତର ଏଠାରେ ତାକୁ ମୃତ ଘୋଷଣା କରିଛନ୍ତି। ସାପ ଖେଳ ଦେଖାଉଥିଲା ବେଳେ ସାପ ଚୋଟରେ ଚାଲିଗଲା ସେଇ ନିରୀହ ଜୀବନ। ପୁଣି ସେଇ ସାପଟିକୁ ଆଉ ଜଣେ ଯୁବକ ମୋଚିନ୍ଦା ଗ୍ରାମର ସେ ଧରି ବୁଲୁଥିଲା ବେଳେ ପୁଣି ସାପଟି ଚୋଟ ମାରିଥିଲା, ଫଳରେ ତାକୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତାର ଚିକିତ୍ସା ଆନନ୍ଦପୁର ମେଡ଼ିକାଲରେ ଚାଲୁଛି। ଏଠି ପ୍ରଶ୍ନ ଉଠୁଛି, ସାପ ଧରିବା କୌଶଳ ନ ଶିଖି କାହିଁକି ଏମାନେ ସାପ ଖେଳ ଦେଖାଉଛନ୍ତି? ଏଠି ବନ ବିଭାଗ ତତ୍ପରତା ରହିବା ଜରୁରୀ ହୋଇପଡ଼ିଛି।
ସମୟ ହୋଇଯାଇଛି।